ପ୍ରସବ ଯନ୍ତ୍ରଣାରେ ହସ୍ପିଟାଲ ଚଟାଣରେ ଛଟପଟ ହେଉଥିଲେ ଗର୍ଭବତୀ। ଚିତ୍କାର କରୁଥିଲେ, ସାହାଯ୍ୟ ପାଇଁ ଆକୁଳ ନିବେଦନ କରୁଥିଲେ। ସମସ୍ତେ ଦେଖୁଥିଲେ ସତ, କିନ୍ତୁ କେହି ସାହାଯ୍ୟ କରୁନଥିଲେ। ଆଖି ଥାଇ ବି ଅନ୍ଧ ହୋଇଯାଇଥିଲେ ହସ୍ପିଟାଲର ଡାକ୍ତର ଓ ନର୍ସ। ଆଉ କହିଥିଲେ, ଘରକୁ ପଳାଅ, ଆମେ ଆଡମିଟ୍ କରିପାରିବୁ ନାହିଁ। ଆପଣ ଦେଖୁଥିବା ଏହି ଦୃଶ୍ୟଟି ଉତ୍ତରାଖଣ୍ଡ ହରିଦ୍ୱାର ଜିଲ୍ଲା ମହିଳା ହସ୍ପିଟାଲର। ଯନ୍ତ୍ରଣାରେ ଛଟପଟ ହେଉଥିବା ଗର୍ଭବତୀ ଜଣେ ଦିନମଜୁରିଆଙ୍କ ପତ୍ନୀ। ମଙ୍ଗଳବାର ରାତିରେ ତାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ଜିଲ୍ଲା ମହିଳା ହସ୍ପିଟାଲକୁ ନେଇଥିଲେ ପରିବାର ଲୋକେ। କିନ୍ତୁ ତାଙ୍କୁ ଆଡମିଟ୍ କରିବେ କ'ଣ, ଓଲଟା ଡେଲିଭରି ଟାଇମ୍ ହୋଇନି, ଘରକୁ ପଳାଅ କହି ହସ୍ପିଟାଲରୁ ତଡ଼ି ଦେଇଥିଲେ ଡ୍ୟୁଟିରେ ଥିବା ଡାକ୍ତର ଓ ନର୍ସ। ଫଳରେ ଯନ୍ତ୍ରଣାରେ ଛଟପଟ ହୋଇ ସେଠି ଚଟାଣରେ ହିଁ ପ୍ରସବ କରିଥିଲେ ମହିଳା। ଯେତେ ବିକଳ ଚିତ୍କାର କରିଥିଲେ ବି ତରଳି ନଥିଲା କାହାରି ହୃଦୟ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଯେତିକି ଯନ୍ତ୍ରଣାଦାୟକ ସେତିକି ଲଜ୍ଜାଜନକ। ଖାଲି ଏତିକି ନୁହେଁ, ହସ୍ପିଟାଲ ଚଟାଣରେ ପ୍ରସବ କରିବାରୁ ରାଗି ଯାଇଥିଲେ ନର୍ସ। ଆଶାକର୍ମୀଙ୍କୁ କହିଥିଲେ, ତମ ରୋଗୀକୁ ଜଲ୍ଦି ଏଠୁ ନିଅ ଆଉ ଅଳିଆ ସଫା କର। ଆଶାକର୍ମୀ ଏହାର ଭିଡିଓ ବନାଇବାରୁ ଫୋନ୍ ଛଡ଼ାଇ ନେବାକୁ ବି ଚେଷ୍ଟା କରିଥିଲେ ନର୍ସ। ଏପରିକି ଆଉ ଛୁଆ ଜନ୍ମ କରିବୁ କହି ମହିଳାଙ୍କୁ ଦୁଇ ଜଣ ନର୍ସ ତାତ୍ସଲ୍ୟ କରିଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅପରପକ୍ଷରେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ସରକାରୀ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ରକୁ କଡ଼ା ନିନ୍ଦା କରିଛନ୍ତି ଲୋକେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଜଣେ ଡାକ୍ତରାଣୀଙ୍କୁ ଚାକିରିରୁ ବିଦା କରାଯାଇଥିବା ଜଣାପଡ଼ିଛି। Bureau report, Odisha Reporter.